କଟକ ଜିଲ୍ଲା ଖୁଣ୍ଟୁଣି ଥାନାର ଡାଳୁଆ ସଂରକ୍ଷିତ ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଥିବା ଖବର ପାଇ ମଦ ମାଫିଆଙ୍କ କବ୍ଜାରେ ଫସିଗଲେ ଅବକାରୀ ଅଧିକ୍ଷକ, ଯାହା ଏବେ ଚର୍ଚ୍ଚା ଜୋର ଧରିଛି ଆଠଗଡ଼ ଅଞ୍ଚଳରେ। କଟକ ମୋବାଇଲ ଅବକାରୀ ଏବଂ ଆଠଗଡ଼ ମୋବାଇଲ ଅବକାରୀ ବିଭାଗର ଏକ ମିଳିତ ଚଢ଼ାଉ ହୋଇଥିଲା ଖୁଣ୍ଟୁଣି ଥାନା ଡାଳୁଆ ସଂରକ୍ଷିତ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସକ୍ରିୟ ଏବେ ମଦ ମାଫିଆ। ଗତବର୍ଷ ଅର୍ଥାତ୍ ଜୁଲାଇ 27 ତାରିଖ 2023ରେ ଏହି ଅଞ୍ଚଳରେ ଚଢ଼ାଉ କରି ଫସିଥିଲେ ଅବକାରୀ କର୍ମଚାରୀ। ବିଭାଗର ଗାଡ଼ିଗୁଡ଼ିକ ନଷ୍ଟ କରିଥିବା ଅଭିଯୋଗରେ ପୁରୁଣା କେସ୍ର ମାଷ୍ଟରମାଇଣ୍ଡ ରବୀନ୍ଦ୍ର ସ୍ୱାଇଁର ଘରେ ରେଡ୍ କରି 5000 ଲିଟର ଦେଶୀ ରନ୍ଧା ପାଇଁ ପୋଚ ସହ 1000 ଲିଟର ଦେଶୀ ମଦ ଏବଂ ମୁଖ୍ୟ ଆସାମୀ ରବୀନ୍ଦ୍ରକୁ ଗିରଫ କରିଛି ଅବକାରୀ ବିଭାଗ। ରବୀନ୍ଦ୍ରଙ୍କ ଗିରଫକୁ ପ୍ରତିବାଦ କରି ରବୀନ୍ଦ୍ରଙ୍କ ପରିବାର ଏବଂ ତାଙ୍କ ସହଯୋଗୀଙ୍କ କବଳରେ ଫସିଗଲେ ଅବକାରୀ ଅଧିକାରୀମାନେ, ଯାହାକୁ ନେଇ କିଛି ସମୟ ଉତ୍ତେଜନା ହେବାରୁ ଖୁଣ୍ଟୁଣି ପୋଲିସ ସହାୟତାରେ ମୁକୁଳିଛନ୍ତି ଅବକାରୀ ଅଧିକ୍ଷକ ଏବଂ କର୍ମଚାରୀ। ତେବେ ରବୀନ୍ଦ୍ର ଜଣେ ଭଲ ଲୋକ ଏବଂ ଅବକାରୀ ପୋଲିସ ତାଙ୍କୁ ମିଥ୍ୟାରେ ଗିରଫ କରିଛି ବୋଲି ପ୍ରତିବାଦ କରି ପରିବାର ଏବଂ ସମର୍ଥକଙ୍କ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଆଗରେ ରବୀନ୍ଦ୍ରକୁ ଛାଡ଼ିବାକୁ ଅଡ଼ି ବସିଥିଲେ ପରିବାର ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ଆଠଗଡ଼ ପୋଲିସର ସହାୟତାରେ ଲୋକମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଡାଳୁଆ ଅଞ୍ଚଳ ଏତେ ବଡ଼ ମଦ ବ୍ୟବସାୟ ପେଣ୍ଠ ପାଲଟୁଥିବା ବେଳେ କେମିତି ଜାଣିପାରୁନି ଅବକାରୀ ବିଭାଗ, କେମିତି ଜାଣିପାରୁନି ସ୍ଥାନୀୟ ପୋଲିସ, ଯାହାଫଳରେ କାହା ସାହସରେ ଅବକାରୀ ଅଧିକାରୀଙ୍କୁ ଅଟକ ରଖିବାକୁ ପଛାଉନାହାନ୍ତି ମଦ ମାଫିଆ, ତାହା ଏବେ ତଦନ୍ତ ସାପେକ୍ଷ ହୋଇପଡ଼ିଛି ଆଠଗଡ଼ ଅଞ୍ଚଳରେ।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧିକ୍ଷକ, କଟକ। ଆଜି ଆମେ କଟକ ମୋବାଇଲ ଆମର ଅବକାରୀ ଏବଂ ଆଠଗଡ଼ ମୋବାଇଲ ଅବକାରୀ ମିଳିତ ଭାବରେ ଡାଳୁଅ ସଂରକ୍ଷିତ ଅଞ୍ଚଳରେ ଆମେ ଖବର ପାଇକି ଯେ ଚୋରା ମଦ ରନ୍ଧା ହେଉଛି, ଆମେ ରେଡ୍ କରୁଥିଲୁ। ସେ ସମୟରେ ଖବର ମିଳିଲା ଯେ ଆମର ଯେଉଁ ପ୍ରିଭିୟସଲି ଗୋଟେ କେସ୍ ହେଇଥିଲା, ଭଙ୍ଗାରୁଜା କେସ୍, ଜୁଲାଇ 27 2023ରେ, ତାର ମୁଖ୍ୟ ଆସାମୀ ରବୀନ୍ଦ୍ର ସ୍ୱାଇଁ ତାଙ୍କ ଘର ପାଖାପାଖିରେ ମଦ ରଖିଛନ୍ତି, ଘରେ ବି ମଦ ସରଞ୍ଜାମ ରଖିଛନ୍ତି, ମଦ ତିଆରି ସରଞ୍ଜାମ। ତେଣୁ ଆମେ ତୁରନ୍ତ ଯାଇକି ଘର ରେଡ୍ କରିକି ଆସାମୀକୁ ଗିରଫ କରିଥିଲୁ ଏବଂ ତା ସହିତ 5000ରୁ ଉର୍ଦ୍ଧ୍ୱ ପୋଚ, 1000 ଲିଟରରୁ ଅଧିକ ମଦ ଏସବୁ ଜବତ କରିଥିଲୁ। ଆଉ ତାଙ୍କୁ ଯେତେବେଳେ ଆମେ ଗିରଫ କରିକି ଆଣିବାକୁ ଚେଷ୍ଟା କରୁଥିଲୁ, ସେତେବେଳେ ଆମକୁ ତାଙ୍କ ପରିବାର ବର୍ଗ ଲୋକ ଆକ୍ରମଣ କରିଥିଲେ, ଅଶ୍ରାବ୍ୟ ଭାଷାରେ ଗାଳି କରିଥିଲେ ଆଉ ଆମକୁ ଅବଷ୍ଟ୍ରକ୍ସନ୍ କରିଥିଲେ।
ସେଟା ଜାଣୁଛନ୍ତି ବାରମ୍ବାର ଏମିତି ଘଟଣା ଘଟୁଛି, ତାହେଲେ ପୋଲିସର ସହାୟତା କାହିଁ ନେଉନାହାନ୍ତି?
ପୋଲିସକୁ ଆମେ ସବୁବେଳେ ତ ପୋଲିସର ବି ଅନ୍ୟାନ୍ୟ କାମ ରହୁଛି, ତ ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଥିଲୁ। ଆଉ ତୁରନ୍ତ ଯେମିତି ଆମେ ଏପ୍ରିହେଣ୍ଡ କଲୁ ଯେ ଏମିତି କିଛି ଗୋଟେ ହେଉଛି ଲ ଆଣ୍ଡ ଅର୍ଡ଼ର, ଆମେ ଡାକିଥିଲୁ ଥାନା ଏସିଙ୍କୁ ଆଉ ସେ ତୁରନ୍ତ ଆସିଥିଲେ ସ୍ପଟ୍।
ସାର୍, ଓଡ଼ିଶାରେ ବର୍ତ୍ତମାନ ତିନିଟା ଗାଁ ଚହଳ ପକେଇଛି ଆଠଗଡ଼, ଢାଳୁଆ, କୋରଙ୍ଗା, ପଣସକଟା। ତ ତା ଉପରେ ବାରମ୍ବାର ଚଢ଼ଉ କାହିଁକି ହେଉନି?
ଆମେ ତ ପ୍ରତ୍ୟେକ, ଆପଣ ଜାଣିଥିବେ, ଗଲା ୱିକ୍ରେ ବି ସେ ଚଢ଼ଉ ହୋଇଥିଲା, ବହୁତ ଲୋକ ଫେରାରି ବି ଅଛନ୍ତି ଆଉ ମଝିରେ ମଝିରେ ସେ ଲୋକମାନଙ୍କୁ ଆମେ ଧରୁଛୁ ମଧ୍ୟ। ନିରନ୍ତର ଭାବରେ ଆମେ ପ୍ରୟାସ ଜାରି ରଖିଛୁ। ଆଜି ସେଇ ମୁଖ୍ୟ ଆସାମୀ ଯେଉଁ ଅଛନ୍ତି ରବୀନ୍ଦ୍ର ସାହୁ, ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଯେଉଁମାନେ ଆମକୁ ଅବଷ୍ଟ୍ରକ୍ସନ୍ କରିଛନ୍ତି କି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇସବୁ ବଦମାସି କାମରେ, ଆମେ ତାଙ୍କ ନାଁରେ ମାମଲା ରୁଜୁ କରିଅଛୁ।
ନଷ୍ଟ କ'ଣ କ୍ଷତି କରାଯାଇଛି?
5000ରୁ ଉର୍ଦ୍ଧ୍ୱ ଲିଟର ପୋଚ ଏବଂ 1000ରୁ ଉର୍ଦ୍ଧ୍ୱ ଲିଟର ମଦ ଆମେ ଧରି ନଷ୍ଟ କରୁଛୁ।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଆନୁମାନିକ ମୂଲ୍ୟ ହେବ, ସବୁ ଦେଖିଲେ ତ ଲକ୍ଷେ ଉପରେ ହେବ। ଆମର ଗାଡ଼ି ବି ଗୋଟେ ଭଙ୍ଗାରୁଜା ହେଇଛି, ଯେଉଁଥିରେ ଆସାମୀ ବସିଥିଲା, ଯେଉଁ ଛଡ଼ାଛଡ଼ି କରିବାକୁ ଚେଷ୍ଟା କରୁଥିଲେ, ଗାଡ଼ିଟା ଆମର ଭାଙ୍ଗି ଯାଇଛି।
ଏ ଆହତ ହେଇଛନ୍ତି କ'ଣ?
ହଁ, ଜଣେ ଦୁଇ ଜଣ ଏମିତି ମାଇନର ଆହତ ହେଇଛନ୍ତି।